ଦୂର ପରବତ ଚାହିଁବା ଆଗରୁ ଠେକା ଟାଣ କରିଥିବୁ। ଘର ଧନ ଆଗ ଘର ପାଇଁ ରଖି ପଛେ ପର ହାତେ ଦେବୁରେ ମୋର ହଳିଆ ଭାଇ। ତେବେ ଦୁଃଖରେ ତେବେ ଦୁଃଖ, ତେବେ ଦୁଃଖରେ ତେବେ ଦୁଃଖ, ଦୁଃଖ ଦାରିଦ୍ର୍ୟ ରହିବ ନାହିଁ ରେ ମୋର ହଳିଆ ଭାଇ।
ହର୍ଷବର୍ଦ୍ଧନଙ୍କ ପର୍ଯ୍ୟନ୍ତ, କନୌଜ ରାଜା ହର୍ଷବର୍ଦ୍ଧନ ସେ ଅତି ଉଦାର ରାଜା ଥିଲେ। ସେ 1/11 କରିଥିଲେ। 11ରୁ ଚାଷ ଯିଏ କରିବ, ଫସଲ ଯାହା ହେବ 11 ଭାଗରେ ଭାଗେ ରଜାକୁ ଦେବ। ସେ ବିଳାସୀ ନଥିଲେ। ସେ କହିଲେ ଏତିକିରେ ତ ରାଜସ୍ୱ ଏ ଚାଲୁଛି, କାହିଁ ଆମେ ଅଧିକା ଏ କରିବା? ଯେ ସିଏ ମଧ୍ୟ ସେଇ ପର୍ଯ୍ୟନ୍ତ ପ୍ରାୟ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତରେ ଚାଷୀମାନଙ୍କର ଅବସ୍ଥା ଖୁବ୍ ଉନ୍ନତ ଥିଲା ଏବଂ ଚାଷୀମାନେ ମର୍ଯ୍ୟାଦାଜନକ ଭାବରେ ବଞ୍ଚି ପାରୁଥିଲେ। ଅବଶ୍ୟ ଏ କଥା ମଧ୍ୟ ସତ୍ୟ ଯେ ଯେଉଁମାନେ ସମସ୍ତେ ତ ବିଲ ନଥାଏ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ସେମାନେ ସେତେବେଳେ ବହୁତ ଯନ୍ତ୍ରଣା ଦୁଃଖ କଷ୍ଟରେ ଥିଲେ। ସେମାନଙ୍କର ଜୀବନ ଅତି ଦୁର୍ବିସହ ଥିଲା। ତଥାପି ଖାଦ୍ୟ ଅଭାବରେ କେହି ମରୁନଥିଲେ। ସେମାନେ ଯେଉଁଭଳି ଭାବରେ ଏମାନଙ୍କ ଠାରୁ ଜମି ମାଲିକ ପାଖରେ କାମ କରି ଯାହା ପାଆନ୍ତି, ତା ବ୍ୟତୀତ ସେମାନଙ୍କର ସ୍ତ୍ରୀ ଲୋକମାନେ ସେତେବେଳେ ବାଡ଼ି ଘରେ ଜମିରେ ଏତେ ପ୍ରକାର ଶାଗ ହେଉଥିଲା, 10-12 ପ୍ରକାର ଶାଗ ପ୍ରତିଦିନ ସେମାନେ ବାଉଁଶିଆରେ ପୁଅ ବୋହୂ ସବୁ ତାଙ୍କର ଝିଅ ବୋହୂ ସବୁ ଯିବେ, ଏତେ ଏତେ ତୋଳିକିରି ଆଣିବେ, ଶାଗ ଖାଉଥିଲେ। ଆଜି ତ ପୁଷ୍ଟିହୀନତା କଥା କୁହା ହେଇକିରି କ'ଣ କି ଖାଦ୍ୟ ତାକୁ କହୁଛନ୍ତି, ପ୍ରୋଟିନ୍ ମିଶା ଚାଉଳ କରାଯିବା ପାଇଁ ହେଉଛି। କିନ୍ତୁ ସେତେବେଳେ ସେଇ ଯେଉଁ ଶାଗ ସେ ଖାଉଥିଲେ ସେଥିରେ ଏନଫ୍ ପ୍ରୋଟିନ୍, ବହୁତ ପୁଷ୍ଟିସାର ଥିଲା। ଆଜି ତ ସ୍ତ୍ରୀ ଲୋକମାନଙ୍କର ଏତେ ଆନିମିକ୍ କଥା ହେଉଛି, ସେତେବେଳେ ବାଉରି ଘରର ବୋଇ ଘରର ସ୍ତ୍ରୀ ଲୋକଟିଏ ମଧ୍ୟ କାମ କରୁଥିବ ସେ ଜାଣିପାରିବନି, ସେ ତାର ସନ୍ତାନ ପ୍ରସବ ହେବ, ଘରକୁ ଯିବ, ସନ୍ତାନ ପ୍ରସବ ହେବ। କେତେକ ଜାଗାରେ ଅବଶ୍ୟ ସେ ପ୍ରସବ ସମୟରେ ତାର ଯତ୍ନ, ପିଲା ଜନ୍ମର ଯତ୍ନ ନେଇବା ଜାଣିନଥିଲେ ବା ସେ ସୁବିଧା ନଥିଲା, ସେଥିରେ ମରିଯାଉଥିଲେ। କିନ୍ତୁ ଏତେ ଖାଦ୍ୟ ଅଭାବ ସକାଶେ ମରୁନଥିଲେ। ବା ତାକୁ କ'ଣ ଯେଉଁ କୁହାହେଉଛି ପୁଷ୍ଟିହୀନତା ସକାଶେ ମରୁନଥିଲେ। ହଁ, ଏବଂ ଯେଉଁ ପିଲା ଗୁଡ଼ାକ ହେଉଥିଲେ ସେ ବହି ଘରର ପିଲା ହୁଅନ୍ତୁ ପଛକେ, ସେ ଖୁସୁରୁ ଖାସରେ ହେଇକିରି ମୋଟା ସୋଟା ହେଇକିରି ବାହାରୁଥିଲେ। ତା ନହେଲେ ସେ କାମ କରନ୍ତେ କେମିତିକା? ପୁଣି ଜୀବନ ସାରା ସେ ଖଟିବେ ନା, ଏମିତି ଥିଲା। ତ ସେ ହର୍ଷବର୍ଦ୍ଧନଙ୍କ ଯାଏ ଏକାଦଶ ଶତାବ୍ଦୀ ଯାଏ ଭାରତ କଥା ଯାହା ଓଡ଼ିଶା କଥା ସେୟା। ଆଉ ସେ ଚାଷୀମାନଙ୍କର ଅବସ୍ଥା ଭାରତବର୍ଷରେ ଖୁବ୍ ଭଲ ଥିଲା। ଆମମାନଙ୍କର ଧାରଣା ବହୁତ ଐତିହାସିକ ନୁହେଁ, ଏଇ ରାଜନୈତିକ ଲୋକ ଦଳଗତ ହିସାବରେ ଯେ ମୁସଲମାନଙ୍କ ଶାସନରେ ଆମର ବହୁତ ନିଷ୍ଠୁର ଭାବରେ ସେମାନେ ଆମକୁ ବ୍ୟବହାର କରିଛନ୍ତି, ଆମର ବହୁ କ୍ଷତି ହେଇଛି, ଆମର ଚାଷବାସ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଏହା ହେଇଛି। କିନ୍ତୁ ଏକଥା ମୋଟେ ସତ ନୁହେଁ। ଯେଉଁ ମୁସଲମାନ ଶାସନ ପ୍ରାୟ 900 ଶତାବ୍ଦୀରେ ଆରମ୍ଭ ହେଲା। ଆରବମାନେ ଆସିଲେ, ତାପରେ ତର୍କ ଆସିଲେ, ଆଫଗାନିସ୍ତାନ ଆସିଲେ, ମୋଗଲ ଆସିଲେ, ଏସବୁ କଲେ। ମୁସଲମାନଙ୍କ ଭିତରେ ଯୋଡ଼ିଏ ରଜା ଯେଉଁମାନେ କୃଷକମାନଙ୍କ ପ୍ରତି ଧ୍ୟାନ ଦେଉନଥିଲେ, ନିଷ୍ଠୁର ଭାବ ଥିଲା ତାଙ୍କର। ଗୋଟିଏ ହେଉଛି ଆଲାଉଦ୍ଦିନ ଖିଲଜି, ଯିଏ କରିଥିଲା ଅଧେ ଭାଗ ଦେବେ, ଫସଲରୁ ପୁରା ଅଧେ ନେଉଥିଲେ ସେମାନେ, ଏବଂ ଲୋକମାନଙ୍କୁ ବେଠି ବହୁତ ଖଟଉଥିଲେ। ଆମର ଯେମିତିକା ଢେଙ୍କାନାଳ ରାଜା କରୁଥିଲେ, ବେଠି ବହୁତ ଖଟଉଥିଲେ। ଏବଂ ଯିଏ ଇଏ ନ ଦେଉଥିଲା ରଜାଙ୍କୁ ଟିକେ ଅଧା ଦେଉନଥିଲା, ତୁମେ ଫେର ଏମିତି ଥିଲା, ତୁମେ ଚାଷ କର ନ କର ଅଧା ଦେବ, ତା ନହେଲେ ସେମାନେ ଅତି ଖରାପ ଭାବରେ ବ୍ୟବହାର କରୁଥିଲେ।
ସେ ଆଲାଉଦ୍ଦିନ ଖିଲିଜିରେ ତାଙ୍କର ପୁଅ, ଝିଅ, ସ୍ତ୍ରୀ, ପୁରୁଷ ଏମାନଙ୍କୁ ଖଟିବା ପାଇଁ ଦାସତ୍ୱ, ସେତିକିବେଳେ ଭାରତରେ ଦାସତ୍ୱ ଥିଲା। ଦାସତ୍ୱ ମୌର୍ଯ୍ୟ ସମୟରୁ ବି ଥିଲା, କିନ୍ତୁ ସେଠି ବେଶୀ ସମୟ ଥିଲା। ସେମାନେ ଏମିତି ଭାବରେ ବ୍ୟବହାର କରୁଥିଲେ, ତାଙ୍କୁ ଇଏ କରୁଥିଲେ। କିନ୍ତୁ ତାପରେ ମୁଗଲ ପିରିୟଡ଼ରେ ଚାଷୀଙ୍କ ପ୍ରତି ବିଶେଷ ଭାବରେ ସେମାନେ ଧ୍ୟାନ ଦେଉଥିଲେ। ଯଦି ପ୍ରକୃତରେ କେହି ବାବରନାମା ପଢ଼ିବ, ଆକବରଙ୍କର ଇଏ ଯେଉଁଟା ଅଛି ଆଇନ ଆକବରୀ ପଢ଼ିବ ଜାଣିବ, ସେମାନେ ଭାରି ଉଦାର ଥିଲେ। ଏବଂ ସେ ଚାଷଟା ନିଜେ ଚାଷ ନ କଲେ ମଧ୍ୟ କେମିତି ପନିପରିବା ଫଳ ବେଶୀ ହେବ, ଉତ୍ପାଦନ ବେଶୀ ହେବ, ଚାଷୀମାନଙ୍କର ଯେଉଁ କୃଷି ଉପକରଣ, ସେ ଉପକରଣକୁ ରାଜା ଯୋଗେଇବେ। ଏବଂ ଇଏ ଯେଉଁ କଥା କ'ଣ ଚାରଣ ଭୂମି, ଯଥେଷ୍ଟ ଚାରଣ ଭୂମି ସେ ମୌର୍ଯ୍ୟଙ୍କ ବେଳକୁ ବି ଥିଲା। ଏଇଟା ଚାରଣ ଭୂମିରେ ଟିକସ ନେଉଥିଲା କିଏ? ସେ ଆଲାଉଦ୍ଦିନ ଖିଲିଜି। ଯେଉଁ ଗୋରୁ ଚରିବେ ସେଥିପାଇଁ ଗୋଟେ ଟିକସ। କିନ୍ତୁ ଏମାନେ ଭାରି ଉଦାର ଥିଲେ। ଏବଂ ଆଉରଙ୍ଗଜେବ ଯଦିଓ ଚାଷୀଙ୍କ ପ୍ରତି ଟିକେ ଟିକସ ଫିକସ ବଢ଼େଇଥିଲା, କିନ୍ତୁ ଆଉରଙ୍ଗଜେବର ଭୟ ଥିଲା ଯେ ନାଇଁ, ଏଇଟା ହିନ୍ଦୁ ରାଷ୍ଟ୍ର, ଏତେଟା ଏ କରିବାନି। ସେ ବେଳେବେଳେ ମଧ୍ୟ ତା ଭୁଲ ବୁଝିକିରି ସେ ଜିଜିଆ କରକୁ ଉଠେଇଥିଲା। ଆଗ ଜିଜିଆ କର କରିଥିଲା, ପୁଣି ଜିଜିଆ କର ଉଠେଇଥିଲା। ବରଂ ହିନ୍ଦୁ ରଜା ଯେଉଁ ମରଠା ମାନେ ଆସିଲେ, ଶିବାଜୀ, ସେ ଯେତେ ବଡ଼ ହୁଅନ୍ତୁ ପଛକେ ମହାରାଷ୍ଟ୍ରରେ, ତାଙ୍କ ଲୋକମାନଙ୍କ ସମୟରେ ଚାଷୀମାନେ, କୃଷକମାନେ ଖୁବ୍ ନିଷ୍ଠୁର ବ୍ୟବହାର ପାଇଥିଲେ। ତାଙ୍କ ଫସଲ କାଟିଦେବେ, ତାଙ୍କ ଘରେ ପଶି ଜିନିଷ ନେଇଯିବେ। ସେ ଠଗ ଦମନ ପଢ଼ିଥିବୁ ଇତିହାସରେ, ତୋ ପୁଅ କହିବ। ସେମାନେ ଭାରି ଇଏ କରୁଥିଲେ। ତଥାପି 1700 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଏମିତି କହିଲେ ବି ଖ୍ରୀଷ୍ଟପୂର୍ବ 300ଠୁ 1700 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ 3000ରୁ 1700, ଏଇ ଯେଉଁ 2000 ବର୍ଷ, ଇଏ ଭାରତର କୃଷି, ଭାରତର ଅର୍ଥନୀତି କୃଷି ଉପରେ ପ୍ରତିଷ୍ଠିତ ଥିଲା। ଏକଥା ବହୁ ଅର୍ଥନୀତିକ ବି କହୁଛନ୍ତି, କହିଲେଣି ଯେ ସେ କାରଣ ଯେତିକି ଜିନିଷ ଆମେ ପଠାଉଥିଲୁ, ଆମ ଚାଉଳ ଯାଉଥିଲା ବିଲାତକୁ, ଆମେରିକା ନୁହେଁ, ବିଲାତ, ଫ୍ରାନ୍ସ, ଜର୍ମାନୀ, ଆମ ଚାଉଳ ଯାଉଥିଲା, ଆମ ମସଲା ଯାଉଥିଲା, ଆମ ଲୁଗା ବ୍ରହ୍ମପୁର ପାଟ, ମୁର୍ଶିଦାବାଦ ସିଲ୍କ, ଏଇଟା ଆମର ମଦୁରାଇର ତନ୍ତ, ଏସବୁ ଜିନିଷ ମଧ୍ୟ ସେ ଯାଉଥିଲା। ଏବଂ ଏପଟେ ଆମର ଚୀନକି ଯାଉଥିଲା, ସେଇ ବାଟ ଦେଇକରି ସିଲ୍କ ରୁଟ୍ରେ ଯାଉଥିଲା ଚୀନକି। ଚୀନକି ବେଶୀ ହେଉଥିଲା ଅଫିମ। ଅଫିମ ଯଦିଓ ପରବର୍ତ୍ତୀ ସମୟରେ ଏମାନେ କଲେ କିଏ, ଇଂରେଜମାନେ ବହୁତ ଅଫିମ କରିକିରି ଚାଷ ଜମି କମେଇ ଦେଲେ ଏବଂ ସେ ଅଫିମ ଚାଷୀମାନଙ୍କଠୁ ବାଡ଼େଇ ପିଟିକିରି ନେଇ ଅଳ୍ପ ଦାମରେ ଚୀନ ପଠେଇଲେ, ଯେଉଁଥିରେ ଅଫିମ ୱାର ହେଇଥିଲା। କିନ୍ତୁ ତା ଆଗରୁ ଅଫିମଟା ଭାରତରେ ହେଉଥିଲା ବୋଧେ ଖ୍ରୀଷ୍ଟପୂର୍ବ ଠାରୁ। ତେଣୁ ସେ ଅଫିମ ମଧ୍ୟ ଚୀନକି ଯାଉଥିଲା। ଏଇଭଳି ଭାବରେ ଚୀନରୁ ପୋର୍ସିଲିନ୍ ଆସେ, ତାକୁ ସେ ଆଣିକିରି ଯେମିତି ସିଙ୍ଗାପୁର ଯାହା ଆଣେ ତା ବିକେ, ସିଆଡ଼ୁ ଚୀନରୁ ଯାହା ଯାହା ଜିନିଷ ଆଣନ୍ତି ଆଡ଼େ ବି ପଠାନ୍ତି। ଏଇଭଳି ଭାବରେ ଚାଲିଥିଲା ଯେ ଆମର କୃଷି ବାଣିଜ୍ୟଟା ଖୁବ୍ ଉନ୍ନତ ଥିଲା ସ୍ଥଳପଥରେ। ଏବଂ ଗୁଜୁରାଟରେ ତ ବେପାରୀ ଲୋକ ବେଶୀ। ଗୁଜୁରାଟରେ ଏଇ ବ୍ୟବସାୟ ଯେ କୃଷି ଜିନିଷ ନେବା ଆଣିବା କରନ୍ତି, ତାକୁ ବଞ୍ଜର କୁହାଯାଏ। ଏ ଗୋଟେ ବଞ୍ଜର ଜାତି ଯେ ଗୋଟେ ଗୋଟେ ବଞ୍ଜର ପାଖରେ 50 100 ଲେଖାଏଁ ବଳଦ ଥିଲେ। ସେଇ ଅନୁସାରେ ଶଗଡ଼ 20ଟା 25ଟା ଶଗଡ଼। ଏବଂ ରଜାଙ୍କର ସ୍ୱତନ୍ତ୍ର ଭାବରେ ଲକ୍ଷ୍ୟ ଥିଲା ଯେ ବଳଦ ଗୁଡ଼ାକ କିଭଳି ଭାବରେ ଠିକ୍ ଭାବରେ ତାଙ୍କର ସ୍ୱାସ୍ଥ୍ୟ ରହିବ, ତାଙ୍କ ପାଇଁ ଚାରଣ ଭୂମି ହେବ, ଖାଇବା ପାଇଁ ଦରକାର ପଡ଼ିଲେ ରଜା ଦେବେ। ଏବଂ ସୈନ୍ୟମାନଙ୍କର ଯିବା ଆସିବା ପାଇଁକି ବ୍ୟବହାର ପାଇଁକି ମୁଗଲମାନେ ଏବଂ ଅନ୍ୟ ଆମର ସ୍ଥାନୀୟ ରାଜାମାନେ, ଦେଶୀୟ ରାଜାମାନେ ଏଇ ଶଗଡ଼ ବ୍ୟବହାର କରୁଥିଲେ। ଆର୍ଟିଲାରୀ ଯିବ, ଜିନିଷପତ୍ର ସବୁ ତାଙ୍କର ବୁହାବୁହି ହେବ, ଶଗଡ଼ରେ ଲଦା ହେଇକିରି ଯିବ। ଜଣେ ଜଣେ ରଜାଙ୍କର 1000 2000 ଲେଖେ ଶଗଡ଼ ଏବଂ ସେଇ ଅନୁସାରେ 4000 ବଳଦ ଏମିତିକା ଥିଲେ।
ତେଣୁ ସମୁଦାୟ ସୁବିଧା କହିଲି, 1700 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତୀୟ କୃଷି ଖୁବ୍ ଉନ୍ନତ ଥିଲା ପୃଥିବୀରେ। ସେତେବେଳକୁ ତ ପୃଥିବୀରେ କେବଳ ଚୀନରେ କିଛି ଚାଷ ହେଇଛି, ୟୁରୋପରେ ତ ସେ ଚାଲିଗଲା, ତାଙ୍କର ଇଣ୍ଡଷ୍ଟ୍ରି ଆଡ଼କୁ ଗଲେ ଭାରି, ସେ ଚାଷରେ ତାଙ୍କର ହେଲାନି କିଛି, ତାଙ୍କ ଜମି ଏତେ ଉର୍ବର ନୁହେଁ। ଆମେରିକା ତ ସେତେବେଳକୁ ହେଇନି। ଆମେରିକା ଯାଇକି କଲମ୍ବସ ପରେ 1600 1700 ବେଳକୁ ଆମେରିକାର କୃଷି କଥା ଆସିଲା। କିନ୍ତୁ ଭାରତ ପୃଥିବୀରେ କୃଷି କ୍ଷେତ୍ରରେ ଆଗରେ ଥିଲା। କୃଷିର ସବୁଠାରୁ କୃଷକର ଦୁଃଖ ଆସିଲା ଯେତେବେଳେ ଇଂରେଜମାନେ ଏ ଦେଶକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର କୃଷକମାନଙ୍କୁ ଯେଉଁଭଳି ଭାବରେ ଟର୍ଚର୍ କରିଛି, ଯେଉଁଭଳି ଭାବରେ ଲୁଣ୍ଠନ କରିଛି, ଯେଉଁଭଳି ଭାବରେ ଅତ୍ୟାଚାରିତ କରିଛି, ଇ ପୁରାପୁରି ଐତିହାସିକମାନେ, ଆଜିର ଐତିହାସିକମାନେ ମଧ୍ୟ ଏ ବିଷୟରେ ଅନୁସନ୍ଧାନ କରି ଲେଖିବାର କଥା। ଯେଉଁଠି ପଡ଼ିଛି 1700 କେତେ ଖ୍ରୀଷ୍ଟାବ୍ଦରେ ଗୋଟେ ମରୁଭୂମି, ଇଏ ତ ଏଇଟା ହେଲା ଯେଉଁ ମରୁଭୂମି କହୁଛି, ଦୁର୍ଭିକ୍ଷ। ସେତେବେଳେ କ୍ଲାଇଭ୍ ଆସିଗଲେଣି। କ୍ଲାଇଭ୍ 1757ରେ ତ କ୍ଲାଇଭ୍ ତାଙ୍କୁ ସିରାଜଉଦ୍ଦୌଲା ପଲାସୀ ଯୁଦ୍ଧ ହେଇକିରି, ପଲାସୀ ଯୁଦ୍ଧଟି କଲା, ତାଙ୍କର ପୋତା ହେଲା ତାଙ୍କ ବାନା ଯେ ସେତିକିବେଳେ ସେଇଟା ପଡ଼ିଥିଲା। ସେତିକ ବେଳକୁ କେତେ ଶୀଘ୍ର ଶୀଘ୍ର ସେ ଜମିର ଟିକସ ଏତେ ବଢ଼େଇ ଦେଲେ, ଏବଂ ଯେତେବେଳେ ଦୁର୍ଭିକ୍ଷ ପଡ଼ୁଛି ସେତେବେଳେ ସେ ଉତ୍ପାଦନ ଯାହା ହେଇଛି, ଧାନ ଗହମ ଯେତିକି ହେଇଛି, ତାକୁ ବିଲାତକୁ ପଠେଇଲେ। ଏଠି ଆମର ଲୋକ ମଲେ ଲକ୍ଷ ଲକ୍ଷ ସଂଖ୍ୟାରେ। ଏବଂ ସେ କ'ଣ କଲେ? ଚାଷୀଙ୍କ ଉପରେ ଟିକସ ବସେଇଲେ, ଜମି ଟିକସ ବସେଇଲେ, ଚୌକିଦାରୀ ଟିକସ ବସେଇଲେ, ପ୍ରତି ଘରେ କିଛି କିଛି ପଇସା ଦେବେ। ତା ଆଗରୁ ସେଭଳିଆ ଚୌକିଦାରୀ ଟିକସ ନଥିଲା। ବ୍ରିଟିଶ ବାଲା ଆସିଲେ, ଚୌକିଦାରୀ ଟିକସ ମାନେ ତୁମ ଗାଁକୁ ଚୌକିଦାର ଜଗିବ, ତେଣୁ ତୁମେ ପଇସା ଦିଅ, ଏ ଚୌକିଦାରୀ ଟ୍ୟାକ୍ସ କହନ୍ତି। ତ ସିଏ ବାଧ୍ୟ କଲେ ଲୋକମାନଙ୍କୁ ଯେ ଇଏ କର, ନୀଳ ଚାଷ କର। ନୀଳ ଚାଷ ହେଉଥିଲା, ଏ ନୀଳ ବି ଆମର ଯାଉଥିଲା ସିଆଡ଼କୁ, ନୀଳ ବି ବିଦେଶକୁ ଯାଉଥିଲା। ସେ ଅଳ୍ପ ଅଳ୍ପ ହେଉଥିଲା, ସବୁ ଚାଷ ସାଥିରେ ହେଉଥିଲା।
ନୀଳ କ'ଣ?
ହେଁ?
ନୀଳ କ'ଣ?
ନୀଳ ଇଣ୍ଡିଗୋ ନା ଶୁଣିନୁ? ନୀଳ ଗୋଟେ ଗଛର ଫଳଟାରୁ ନୀଳ ବାହାରେ, ପ୍ରାକୃତିକ ନୀଳ ସେ। ସେତେବେଳେ ଯାଏ ଆର୍ଟିଫିସିଆଲ ଇଏ ହେଇନାହିଁ। ଆର୍ଟିଫିସିଆଲ ନୀଳ ପ୍ରାୟ 1800 ଖ୍ରୀଷ୍ଟାବ୍ଦ ବେଳକୁ ହେଲା। ସେ ପର୍ଯ୍ୟନ୍ତ ତାଙ୍କ ଦେଶରେ ଯିବ ନୀଳ, ଲୁଗାପଟା ସବୁଥିରେ ରଙ୍ଗ ଦିଆହେବ। ତେଣୁ ନୀଳ ଚାଷ ଏଠି କରାଗଲା, ବିଶେଷ ଭାବରେ ବିହାର, ଉତ୍ତରପ୍ରଦେଶ ଆଉ ବଙ୍ଗଳା, ଏ ପଶ୍ଚିମବଙ୍ଗ ତ ସେତେବେଳେ ନାହିଁ, ଏଇଥିରେ ହେଉଥିଲା। ଏବଂ ସେ ନୀଳ ଚାଷ କଣ୍ଟ୍ରାକ୍ଟ ଫାର୍ମିଂ ଭଳିଆ ହେଉଥିଲା। ସବୁ ଜମି ନେଇ ଯାଇକିରି ସେମାନେ, ତାଙ୍କ ହାତରେ ତ ସବୁ ବହୁତ କ୍ଷମତା, ଲୋକଙ୍କୁ ଜମି ନେଉଥିଲେ, ହଜାର ହଜାର ଜମି ନେଲେ, ଚାଷୀଙ୍କି ଦେଉଥିଲେ, ତୁ ଏତେ କରିବୁ, ତୁ ଏତେ କରିବୁ, ତୁ ଏତେ କରିବୁ, ତୁ ପଇସା ନେଇ ନୀଳ ଚାଷ କରିବୁ, ଯାହା ହେବ ସବୁ ଦେବୁ, ବିକିବୁ। ସେଇ ଯେଉଁ ପଇସା ନେବେ, ଯାହା ବିକିବେ, ଦେଖିଲା ବେଳକୁ ସେଥିରେ ତାଙ୍କର କିଛି ଲାଭ ହୁଏ ନାହିଁ। କିନ୍ତୁ ସେମାନଙ୍କର କଥା, ତୁ ପଇସା ନେଇଛୁ, ଚାଷ ଭଲରେ କରିବୁ, ଯଦି ଚାଷ ଖରାପ ହେଲା ତାହେଲେ 5 ଗୁଣ ଆଦାୟ ହେବ ଏ ଯେଉଁତିକି ପଇସା ନେଇଛୁ। ଯଦି ଜମି ନ କଲା ଜଣେ ପଇସା ନେଇକିରି, ତାହେଲେ ସେମିତିକା ତାଠୁ ବହୁତ ଇଏ ହେବ। ଏବଂ ବହୁତ ଲୋକଙ୍କୁ ନୀଳ ଚାଷ ପାଇକି ମାରି ଦେଇଛନ୍ତି ଇଂରେଜମାନେ, ପୁରା ତାଙ୍କ ଦଳା ଗୁଣ୍ଡାଙ୍କୁ ଲଗେଇକିରି। ତ ସିଏ ଆରମ୍ଭ ହେଲା ନୀଳ ଚାଷ। କପା ଆମ ଦେଶର ଲୋକ ପିନ୍ଧିବା ପାଇଁକି ଆମର ତ ଚାଲିଥିଲା। ସେତେବେଳକୁ କ'ଣ ଆଉ କିଏ ଲଙ୍ଗଳା ହେଉଥିଲା କି? ହେଇଗଲାଣି। କିନ୍ତୁ ତାଙ୍କର ଦରକାର, ତାଙ୍କର ମାଞ୍ଚେଷ୍ଟରରେ ମିଲ୍ ଚାଲିବ, ଲିଭରପୁଲରେ ମିଲ୍ ଚାଲିବ ବିଲାତମାନେ। ସେଇଠୁ କପା ଚାଷ କରିବାକୁ ବମ୍ବେର, ସେତେବେଳେ ତ ବମ୍ବେ ବୋଲି କୁହାହେଉଥିଲା, ସେ ମହାରାଷ୍ଟ୍ରରେ ସେ କପା ଚାଷ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜାଗାରେ ଭଲ ହୁଏ, ସେଠି କରେଇଲେ। କପା ଚାଷ ଏତେ ଜମି ବଢ଼ି ବଢ଼ିକିରି ଗଲା ଯେ ଆଉ ତାଙ୍କର ଗହମ କରିପାରିଲେନି, ଧାନ କରିପାରିଲେନି, ବାଜରା କରିପାରିଲେନି। ଏବଂ ଗୋଟେ ଥର ଦୁର୍ଭିକ୍ଷ ପଡ଼ିଲା ସେଇ ବମ୍ବେରେ, ସେଇ ଅଞ୍ଚଳରେ କ'ଣ ସେ ଜାଗାଟା ନାଁ ମୋର ମନେ ପଡ଼ୁନି, ସେଇ ଯେଉଁଠୁ ବହୁତ ଲୋକ ଆତ୍ମହତ୍ୟା କରିଛନ୍ତି କପା ଚାଷରେ। ହେବ କଥା ଯେ ସେଇ ଗୋଟାକ ଯେ ଦୁର୍ଭିକ୍ଷ ପଡ଼ିଲା, ତାଙ୍କ ପାଖରେ ତ କିଛି ଖାଇବାକୁ ନାହିଁ, ଆଉ ସବୁ ତ କପା, ଆଉ ତାକୁ ତ ନେଇଗଲା, ଆଉ ତାଙ୍କୁ ଯୋଗେଇ ହେଲାନି ଖାଦ୍ୟ, ଲକ୍ଷ ଲକ୍ଷ ଲୋକ ମଲେ। ଏବଂ ତାକୁ ଯେ ଇନକ୍ୱାରି କରିବାକୁ ଆସିଥିଲା ବିଲାତରୁ ତାଙ୍କରି ଲୋକ, ସେ ଇନକ୍ୱାରି ରିପୋର୍ଟ ଦେଲା ଯେ ଯେହେତୁ ସେମାନଙ୍କର ଅଧିକ ଜମି କପା ହେଇଛି ଏବଂ ଚାଷ ଜମି ନାହିଁ, ଅନ୍ୟ ଫସଲ, ସେଥିପାଇଁ ଏ ଦୁର୍ଭିକ୍ଷ ହେଲା, ସେମାନେ ଖାଇବାକୁ ପାଇଲେନି। ଯଦି କପା ଏତେ ନ କରିକି ଚାଷ ଜମି କରିଥାନ୍ତେ, ଏଭଳି ଦୁର୍ଭିକ୍ଷ ସେମାନେ ଭୋଗି ନଥାନ୍ତେ। ତ ସେଇଟାକୁ ବ୍ଲଡ଼ କ୍ରପ୍ ବୋଲି କୁହାଯାଏ, କପାଟାକୁ ବ୍ଲଡ଼ କ୍ରପ୍ ସେତେବେଳେ କୁହାଗଲା। ତ ଏଇଭଳି ଭାବରେ ତାଙ୍କରି ବେଳେ ସବୁ ବହୁତ ହେଲା। କଲେ କ'ଣ, କେନାଲ କଲେ, ପଇସା ବହୁତ ବଢ଼େଇଲେ, ଯେଉଁଥିପାଇଁ କି ଗୋଟେ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ କେନାଲ ହେଇଥିଲା କେନ୍ଦ୍ରାପଡ଼ା ଆଡ଼େ ଗୋଟେ ହେଇଥିଲା ପ୍ରଥମେ, ଲୋକେ ଆଉ ନେଲେନି ପାଣି, ଜମି ପଡ଼ିଆ ରହିଲା, ଏତେ ପଇସା ଦେଇପାରିବେନି। ଆଉ ପଇସା ଆଦାୟ ତ ଚାବୁକରେ ହେଉଥିଲା ସେତେବେଳେ ବହୁତ। ତେଣୁ ଆମର ଭାରତର କୃଷି ବିପର୍ଯ୍ୟୟ ପାଇଁ ବ୍ରିଟିଶ ଶାସନ ହିଁ ଦାୟୀ। ଏବଂ ତାପରେ ବ୍ରିଟିଶ ଶାସନ ପରେ ଲଙ୍ଗଳ ଫଙ୍ଗଳ ଯିବ କେମିତିକା, ଟ୍ରାକ୍ଟର ପଶିବ, ସେଇମାନେ କଲେ, ସବୁ କଲେ। ସ୍ୱାଧୀନ ହେଲା ପରେ ଆମେ ଭାବିଥିଲେ ଯେ ଆମ ଚାଷୀଙ୍କର ଭାଗ୍ୟ ବଦଳିଯିବ, କିନ୍ତୁ ଏଇ ଯେଉଁ ସ୍ୱାଧୀନ ସରକାର, ସେ କଂଗ୍ରେସ ହେଉ ବି ଆଜି କି ବିଜେପି ହେଉ, ଏମାନେ ଆଜି ମଧ୍ୟ ସେଇ ନୀତିଟାକୁ, କୃଷି ନୀତିଟାକୁ କାର୍ଯ୍ୟକାରୀ କରୁଛନ୍ତି। ଆମର ନିଜସ୍ୱ କୃଷି ନୀତି ନାହିଁ। ଆମେ କୃଷକଠୁ ନ ଶିଖିବା ପର୍ଯ୍ୟନ୍ତ, କୃଷକକୁ କନଫିଡେନ୍ସକୁ ନ ନେବା ପର୍ଯ୍ୟନ୍ତ କୃଷି ସମ୍ଭବ ନୁହେଁ। ସବୁ ବ୍ୟବସାୟ ସେଇଆ। ଯେଉଁ ଲୋକଟି ଅଛି କ୍ଷେତ୍ର ଉପରେ, ସିଏ ଜାଣିଛି ଜୋତାରେ କଣ୍ଟା କେଉଁଠି ପଶିଛି, ସେ ଜୋତା ପିନ୍ଧିବା ଲୋକ ଜାଣିଛି। ହଁ, ତେଣୁ ଏଇଭଳି ଅବସ୍ଥାରେ ଅଛୁ ଆମେ। ଏବଂ ଆଜି ଯେଉଁ ମଧ୍ୟ କୃଷି ଆଇନ ହେଲା, ସେ ସେଇ ଅନୁସାରେ ହେଲା ଯେ ସେଇ ଯେମିତିକା କପା ବା ଇଏ ଅଫିମ ଚାଷ କଣ୍ଟ୍ରାକ୍ଟ ଫାର୍ମିଂରେ ହେଇଥିଲା, ଏଠି ସବୁ ହେବ କଣ୍ଟ୍ରାକ୍ଟ ବୋଲିକିରି ତାର ମୂଳ ଲକ୍ଷ୍ୟ ଥିଲା କମ୍ପାନୀମାନେ କରିବେ। ଏବଂ ଏବେ ତ କହିଛି ସେ କୃଷି ମନ୍ତ୍ରୀ ନିଜେ କହିଲେଣି, ନାଇଁ ନାଇଁ, ତାଠୁ ଅଧିକ ଇଏ ଆସିବ, ସେ ଉଠିନି କିଛି, ସେ ନୁହେଁ, ୟାଠୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ ଇଏ ଆସିବ। ରିଫର୍ମେସନ୍ କୃଷିରେ କିଛି ହେଇନି। ଆଉ ଏବେ ଗୋଟେ କେଉଁଠି ବମ୍ବେକୁ ଯାଇଥିଲା, କହିଲା ମିଟିଂରେ, ଥୁମାର କ'ଣ ଗୋଟେ। ହଁ, ଇଏ ହେଉଛି ଜିନିଷ। ତେଣୁ
ଆପଣଙ୍କ ଅଞ୍ଚଳରେ କେମିତି ଚାଷ ଚାଲିଛି?
ହଁ,
ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଚାଷବାସ କେମିତି ଚାଲିଛି?
ଚାଷୀ
ଆପଣଙ୍କ ଅଞ୍ଚଳରେ ଏବେ ଚାଷବାସ କେମିତି ଚାଲିଛି?
ଆମ ଅଞ୍ଚଳରେ ଜମି ମାଲିକ ଆଉ ଚାଷୀ ନାହିଁ। ଯେଉଁଟା ଆମ ପିଲାଦିନେ ଥିଲା ବା ଆଜିକି 20-30 ବର୍ଷ ତଳ ଯାଏ ଥିଲା, ଜମି ମାଲିକ ଚାଷ କରୁଥିଲା ଏବଂ ଯେଉଁମାନେ ଶ୍ରମିକ ଲୋକ ଅଛନ୍ତି, ବିଶେଷ କରି ହରିଜନମାନେ, ଇଏ ବ୍ରାହ୍ମଣ ଗୁଡ଼ାକ ତ ଠିକ୍ ଇଏ କରିଥିଲେ, ରଜା ବି ସେଥିରେ ଭାଗିଦାର ଥିବେ। ଯେଉଁଠି ବ୍ରାହ୍ମଣ ଶାସନ ଅଛି ସେଠି ଯୋଡ଼ ଖାଲଖମଣା ଯେଉଁ ଜାଗା ଗୁଡ଼ାକ ଅଛି, ସେଠି ଗୋଟେ ଗୋଟେ ହରିଜନ ବସ୍ତି ହେଇଛି। ସେ ସେଇଠି ରହିବେ, ପାଣି କାଦୁଅ ମଶା ଭିତରେ ରହିବେ ଏବଂ ଏ ବ୍ରାହ୍ମଣ ବା କରଣ ବା ଖଣ୍ଡାୟତ ଏମାନଙ୍କର କାମ କରିବେ। ସର୍ଫ ଡମ୍ ଯାହାକୁ କୁହନ୍ତି ସେଇଭଳିଆ। ତ ଆଗେ ହେଉଥିଲା କ'ଣ, ସେଇମାନେ କାମ କରୁଥିଲେ, ୟାଙ୍କର ଜମି, ଇଏ ଛତା ଧରିକିରି ଜମି ହିଡ଼ରେ ରହୁଥିଲେ, ସେମାନେ ସବୁ କାମ କରୁଥିଲେ। ସେଇ କାମ କରିବା ଭିତରେ ସେମାନଙ୍କୁ ମଧ୍ୟ ଖୁବ୍ କମ୍ ପାରିଶ୍ରମିକ ଦିଆହେଉଥିଲା। ଜଣେ ଲୋକ ଦିନକ ଯିଏ କାମ କରିବ, ସକାଳ 6 7ଟା, ଗାଁ ଗହଳିରେ 7ଟା ମାନେ କେତେ ବେଳ ବହୁତ ହେଇଗଲାଣି। ସକାଳ 7ଟାଠୁ ଦିନ 2ଟା ଯାଏ କାମ କରିବ, 7 ଘଣ୍ଟା ବଜରା କାମ, ସେ 4 ସେରେ ଧାନ ପାଇବ। ସେର ଯାହାର ଇଏ ହେଉଛି 4 ସେର କହିଲେ ଗୋଟାକ ଅଧ କିଲେ, 4 ସେର ହେଲେ 2 କିଲୋ ହେବ। 2 କିଲୋ ଦିଆହେବ, ଦିନକ କାମ କରିବ। 2 କିଲୋ ହେଲେ ଧାନ, ଆଜି ଦିନରେ 2 କିଲୋ ଧାନର ମୂଲ୍ୟ କେତେ? 35 ଟଙ୍କା କି 18 ଦୁଣେ 36 ଟଙ୍କା। ତ ଆଜି ଗୋଟେ ମୂଲିଆର ମଜୁରୀ କେତେ? 300 ଟଙ୍କା। ସାଧାରଣ ମୂଲିଆ 300 ଟଙ୍କା। ସେତେବେଳେ ସେଇ ଜିନିଷ, ସେତେବେଳର ମୂଲ୍ୟ ତ କହୁନି, ସେତେବେଳେ 4 ସେରକୁ 2 ପଇସା ହେବ। ତେଣୁ ବର୍ତ୍ତମାନରେ ପକେଇ କୁହାହେଉଛି, କହୁଛି ଯେ ସିଏ 18 ଦୁଣେ 36 ଟଙ୍କା ପାଇ ଦିନଯାକ ଖଟୁଥିଲା। ତେଣୁ ଶ୍ରମିକମାନଙ୍କୁ ଶୋଷଣ କରୁଥିଲେ ଜମି ମାଲିକମାନେ। ତାଙ୍କର ତ ଜମିବାଡ଼ି ନାହିଁ କି, ଆଉ ସେତେବେଳକୁ ତ କିଛି କାମ ତାଙ୍କ ପାଇଁ ଅଲଗା ଦିଆହେଇନି, ବାହାରିନି, ସେ ବାଧ୍ୟ ହେଇକିରି କାମ କରୁଥିଲେ। ଆଉ କେତେକ ଟିକେ ବୟସ କମ୍ ଯେଉଁମାନଙ୍କର, ସେମାନେ ଚାକିରି ରହୁଥିଲେ। ପ୍ରତି ପରିବାରରେ ଜମି 5 ଏକର ଅଛି ମାନେ ଗୋଟେ ଚାକର ରହିବ, 10 ଏକର ହେଲେ 2ଟା ଚାକର ରହିବେ। ଚାକର ଯେକୌଣସି କୃଷକ ଘରେ ଯେଉଁ ଚାକର, ସେ ଆମେରିକାର ସ୍ଲେଭ୍ ଠାରୁ କୌଣସି ପ୍ରକାରେ ନ୍ୟୁନ ନୁହେଁ। ମୁଁ ସେ ନ୍ୟୁନଟାକୁ ଧରୁଛି ସେଇ ସ୍ଲେଭ୍ର କଣ୍ଡିସନ୍ ଉପରେ। ହଁ, ସକାଳୁ ଆସିବ ସେ ଚାକର ତ ଘରେ ରହିବ, ଆଉ ସକାଳୁ ଉଠିବ, ସେ ଖୁଣ୍ଟରେ ବନ୍ଧା ହେଲା ଭଳିଆ ରହିଲା। ଆଉ ସକାଳୁ ଉଠିବ, ଗୁହାଳ କରିବ, ଗୋବର କରିବ, ଗୋରୁ ଗାଈ ବାନ୍ଧିବ, ଦୁଆର ଘର ଓଳେଇବ। ଏଇ କାମ କରିବା ବେଳକୁ, ଖାଇବାକୁ ପିଇବାକୁ ଦେଇକିରି ତାଙ୍କୁ ସବୁ କଲା ପରକୁ 9ଟା ଖଣ୍ଡେ ହେଇଯିବ। 9ଟା ବେଳକୁ ତାକୁ ଦିଆଯିବ ଗୋଟିଏ ଖାଇବାକୁ, 2ଟା ଚାଉଳ ଭଜା ହେଇପାରେ, 2ଟା ମୁଢ଼ି ହେଇପାରେ। ନାହିଁ ଯଦି ପଖାଳ ଦିଆହେବ, ଚାକରଟା କେତେବେଳେ ଗରମ ଖାଇପାରିବନି, ତା ପାଟି ପୋଡ଼ିଯିବ, ତାକୁ ଦିଆହେବନି ଗରମ କିଛି। ଆଚ୍ଛା, ସେ ଯେତେବେଳେ ଦିଆଯିବ ପଖାଳ, 3-4 ଦିନର ଯେଉଁ ପଖାଳ ଥବ, ମୁଁ ଦେଖିଛି ଆକୁ, ସେ ପଖାଳ ସଢ଼ି ସଢ଼ି ଯାଇଥିବ, ସେକୁ ପଖାଳ, ଖଣ୍ଡେ ଆମ୍ବୁଲ, ଟିକେ ଲଙ୍କା, ପିଆଜ ତ ସେତେବେଳକୁ ବାହାରିନି, ଆଉ ଗୋଟେ ଲଙ୍କା, ଏଇଭଳି ଭାବରେ ସେ ଖାଇବ। ଏବଂ ଯଦି ଅଳ୍ପ ବୟସିଆ ଚାକରଟେ, ସେ ଗାଈ ଫିଟେଇବ, ଗାଈ ଫିଟେଇକିରି ନେବ, ଚରେଇବ ଚରେଇବ ଚରେଇବ, 1 2ଟା ବେଳକୁ ଆସିବ। ତାଙ୍କ ଭିତରେ ବଦଳ ହେଇକିରି ଆସନ୍ତି, ଘରେ ଖାଇକିରି ଯିବେ, ପୁଣି ଗାଈ ଚରେଇବେ, 5ଟା ଯାଏ ଚରିବେ, ଗୋଧୂଳି ବୋଲିକି ତ ସେତେବେଳକୁ ଫେରିବେ। ତ ଏତିକବେଳେ ଯେତେବେଳେ ଖାଇବ, ହୁଏତ ଗରମ ଭାତ ଯଦି ଗୋଟେ ପାଇଲା ସିଏ, ତା ଡାଲି ଅଲଗା, ଘର ଲୋକଙ୍କ ଡାଲି ତାର ନୁହେଁ, ପାଣି ସରସର ଡାଲି। ଆଉ ଏଭଳିଆ ଅତି ମାନେ ମୁଁ କହୁଛି ତାଙ୍କୁ ଅତି ମାନେ କୁକୁରକୁ ବ୍ୟବହାର ତ ଟିକେ ଅଧିକା କରେ। ଆଜିକାଲି ତ କୁକୁରକୁ ମାଂସ ଦିଆହେଉଛି, ସେ ଅଲଗା କଥା, କିନ୍ତୁ ଅତି ଯନ୍ତ୍ରଣା ଭିତରେ ସେମାନେ ରହୁଥିଲେ। ପୁଣି ଯିବ ସେଠିକି, ଆଉ ଆସିଲେ ଖାଇବାକୁ ନାହିଁ, ଆଉ ନାହିଁ। ରାତିରେ ସବୁ କାମ ସାରିକିରି 8ଟା 9ଟା ବେଳକୁ ତାକୁ କ'ଣ ଖାଇବାକୁ ଦେବା। ଅନେକ ସମୟରେ ସେମାନେ ମାଛ ଧରିକିରି ଆଣନ୍ତି। ଗାଈ ଯାଇକି ଯେମିତି ଗୋଟେ ଜାଗାରେ କେଉଁଠି ଦେଖି ଶୁଖିଯାଇଛି, ସେ ମାଛ ଧରା କାମଟା ଏମିତିକା ଖାଲ ଖମଣାଟା ଶୁଖିଯାଇଛି, ଲାଗିଗଲେ ସେଠି ଧଇଲେ ମାଛ କିଲେ 2 କିଲେ, ସେତେବେଳେ ସେର ସେର 2 ସେର ମାଛ ଆଣିକିରି କ'ଣ କରିବେ, ତାଙ୍କ ମାଲିକକୁ ଦେଉଥିଲେ, ସେ ଘରକୁ ନେଉଥିଲେ। ମାଛ ଦେଲେ, ସେତେବେଳକୁ ତ ତରକାରୀ ହେଇନି, ସେ ଭାତ ଫାତ ଖାଇକିରି ଗଲେ। ରାତିରେ ଭାବିଛି ଯେ ମୁଁ ମାଛ ନେଇଛି ଖାଇବି, କିନ୍ତୁ ତାକୁ ଯେତେବେଳେ ଦିଆଯିବ ମାଛ, ସବୁଠାରୁ ଛୋଟ ମାଛରୁ ଗୋଟେ ହେଇପାରିଥାଏ। ଯଦି ସେ 20ଟା ଚୁଙ୍ଗୁଡ଼ି ଆଣିଛି, ଘରେ ଜାଣୁଛି, ହିସାବ କରୁଛି ମୋ ଭାଗ 5ଟା ପଡ଼ିବ, ଏଇ ତ ଗୋଟେ ତା ମୁଣ୍ଡ ଫୁଣ୍ଡ ଲାଞ୍ଜ ହେଇକିରି ପଡ଼ିବ। ଅତି ହୀନ ଭାବରେ ବ୍ୟବହାର କରନ୍ତି। ଆଉ ସେଥିରେ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ଭାଗ ଅଛି। ତାଙ୍କୁ ସ୍ତ୍ରୀ ଲୋକଙ୍କର ପାଇଁକି ମୁଁ ଏଇଆ କହିବି ଯେ ତାଙ୍କୁ ବି ସେମିତି ଟର୍ଚର୍ କରାଯାଏ ଖାଇବା ପାଇଁ। ସେତେବେଳେ ଘରର ସମସ୍ତେ ଖାଇସାରିବେ, ଯାହା ପତ୍ରରେ ଯାହା ବଳିଛି ସେ ଲୋକଟି ଖାଇବ, ସ୍ତ୍ରୀ ଲୋକଟି ଖାଇବ, ତା ପାଇଁ ତରକାରୀ ଥାଏ ନଥାଏ। ସିଏ ଯେତେବେଳେ ନିଜେ ସେଇଆ ଭୋଗୁଛି, ତା ଚାକରଟାକୁ ବି ସେଇଆ କରୁଛି। ଏଇଭଳି ଭାବରେ ସେମାନେ ଭାରି ଦୁଃଖରେ ଥିଲେ। କିନ୍ତୁ ବାମୁଣ ବା କରଣ ସେମାନଙ୍କର ଜମି ଅଛି, ତାଙ୍କର ଆଦାୟ କରି ଆଣି ତାଙ୍କ ଘରେ ଦେଉଥିଲେ। ସ୍ୱାଧୀନତା ପରେ ଟିକିଏ ଦେଶରେ ତ ଶିକ୍ଷା ବ୍ୟବସ୍ଥାଟା ଅଧିକା ହେଲା ଏବଂ ଯେତେବେଳେ ବ୍ରିଟିଶ ଅମଲା ସବୁ ଚାଲିଗଲେ, ସବୁ ଅଫିସରେ ତ ଚାକିରି ବାକିରି କିଛି ଦରକାର। ତେଣୁ ବର୍ତ୍ତମାନ ଯେଉଁ ପାଠ ପଢ଼ା ହେଲା, ଏ ବାମୁଣିଆ ଗୁଡ଼ାକ ବେଶୀ ପଢ଼ିଲେ, ପଢ଼ିବାର ସୁଯୋଗ ପାଇଲେ, କାରଣ ପଇସା ଅଛି, ଜମିବାଲା ପାଖରେ ପଇସା ଅଛି, ସେ ପଢ଼ିଲା। ପଢ଼ିଲା ପରେ ସ୍ୱାଧୀନତାର 20 ବର୍ଷ ପରେ, 20 ବର୍ଷ ଯାଏ ସେମାନେ ଚାଷ କରୁଥିଲେ, ସବୁ କଥା କରୁଥିଲେ ଜମିବାଲା। 20 ବର୍ଷ ପରକୁ ବାହାରିଲେଣି ଯେଉଁ ନୂଆ ପିଢ଼ି, ସେମାନେ ଚାକିରି ଆଡ଼କୁ ଗଲେ ଭାରି। ଚାକିରି କରିବା ଆଉ ଜମି ଚାଷ କରିବା ଦୁଇ କଥା ସମ୍ଭବ ହେଉନାହିଁ। ତେଣୁ କେତେକ ଭାଗ ଦେଲେ। ସବୁଜ ବିପ୍ଳବ ବେଳକୁ ପ୍ରଥମେ 5 ବର୍ଷ 7 ବର୍ଷ ସେମାନେ ବି ଚାଷ କଲେ, ଅଧିକ ଉତ୍ପାଦନ ହେଲା, ସବୁ ପାଇଲେ, ବିକା କିଣା କଲେ। ତାପରେ ତାଙ୍କ ମୁଣ୍ଡରେ ଆସିଲା ଯେ କ'ଣ ତ ଏ ଫଳ ତ କମି କମି ଯାଉଛି, ଅଧିକ ସାର ଦେବାକୁ ପଡ଼ୁଛି, ଏଥିରେ ତ ବହୁତ ଖର୍ଚ୍ଚ ହେଉଛି, ସାର କିଣ, ଔଷଧ କିଣ, ବିହନ କିଣ, ପାଣି କିଣ, ପାଣିଟା ପାଇଁ ଟିକସ ପଡ଼ିଲା। କଲା ପରେ ହିସାବ ହେଲା ଯେ ଗୋଟେ ଗୋଟେ ଏକରରେ 10-15 ହଜାର ଖର୍ଚ୍ଚ ହେଉଛି। ସେତେବେଳକୁ ମଧ୍ୟ ହେଇନି ଧାନର MSP କଥା ହେଇନି, ସର୍ବନିମ୍ନ ଯେଉଁ ମୂଲ୍ୟ। ତେଣୁ ଧାନ ମଧ୍ୟ ସେତେଟା ବିକ୍ରି ବାକ୍ରି ଭଲ ପଇସାରେ ହେଉନାହିଁ। ହିସାବ ତ ପାଠ ପଢ଼ିଛନ୍ତି, ହିସାବ ଜାଣିଗଲେ ତ ଖର୍ଚ୍ଚ ଯାହା ହେଉଛି ମିଳୁନାହିଁ, ତାହେଲେ କ'ଣ କରିବା? ଆଡ଼େ ଚାକରିକୁ ପଇସା ଦେଇ ହେଉନି, ମୂଲିଆର ମଜୁରୀ ଟିକେ ବଢ଼ିଛି, ସ୍ୱାଧୀନତା ପରେ ମୂଲିଆର ବଢ଼ିଛି, ତାଙ୍କର ବଢ଼ିବାଟା ହଠାତ୍ ହେଇଛି ଦିନକୁ 20 ଟଙ୍କା ମଜୁରୀ। ସେଇଠୁ ହେଇକିରି ମୁଁ ଯେତେବେଳେ କଥା କହୁଛି, ଏମାନେ ଦେଖିଲେ ମୂଲିଆଙ୍କ ସେତେବେଳକୁ 150 ଟଙ୍କା ହେଇଗଲାଣି। ସେକୁ ହିସାବ କରିଦେଲେ, କହିଲେ ଆମେ ଯେତିକି ପାଉଛୁ ଭାଗ ଦେଇଦେଲେ ତ ଅଧେ ପାଇବୁ, ଆମେ ତ କିଛି ଖର୍ଚ୍ଚ କଲୁନି ଶୂନ। ତେଣୁ କିଛି ଖର୍ଚ୍ଚ ନ କରି 20 ବସ୍ତା ଜାଗାରେ 10 ବସ୍ତା ପାଇଲୁ, 20 ବସ୍ତା ଯାହାକୁ ପାଉଛୁ ଖର୍ଚ୍ଚ ଚାଲିଯାଉଛି 21 ବସ୍ତା। ତେଣୁ ପାଠ ପଢ଼ିଲେ ତ ଏଇ ଦୁଷ୍ଟ ବୁଦ୍ଧିଟା ମଣିଷ ଭିତରେ ବେଶୀ ଆସେ, ସାଧାରଣ ଭାବରେ ଆସୁଛି। ତେଣୁ ସେଇ ମୂଲ୍ୟକୁ ଆରେ ହେ ତୋର ତ ଚଳୁନୁ ଭଲ, କ'ଣ କରୁଛୁ, କାହିଁକି ବୁଲୁଛୁ, କଥା କରୁଛୁ, ଆଉ କେତେ ଦିନ ମୋ ପାଖରେ ଖଟିବୁ, ତୁ ଜମି କର, ଗୋଟେ ସଠିକ ଅନୁଗ୍ରହ କରିଦେଲେ, ତାଙ୍କୁ ସବୁ ଜମି ଦେଲେ। ସେମାନେ ମଧ୍ୟ ଦେଖିଲେ ଯେ ହଁ ତାହେଲେ ଆମେ ତ ସେମିତି ପରିଶ୍ରମ କରୁଛେ, ସେମିତି କରିବା। ସିଏ ଆଉ ତାର ହିସାବ କଲେନି, ଆଜି ବି ହିସାବ କରୁନାହାନ୍ତି। ସିଏ ଏତିକି ଦେଖିଲେ ଏତେ ଖର୍ଚ୍ଚ ହେଉଛି ଠିକ୍ କଥା, କିନ୍ତୁ ମୋ ବାପ ଯେଉଁ ବିଲରେ କାମ କରୁଛି ସେ ତ ଆଉ କେଉଁଠି କାମକୁ ଯାଆନ୍ତାନି, ମୋ ଭାଇ କରୁଛି, ସ୍ତ୍ରୀ କରୁଛି, ପିଲା ଛୋଟ ପିଲା ବି ବିଲକୁ ଚାଲି ଯାଉଛି, ତଳି ଯୋଗେଇ ଦେଉଛି, ଇଏ କରୁଛି, ସମସ୍ତେ ମିଶି ମାସିକିରି କରୁଛନ୍ତି। ଏବଂ ତାଙ୍କ ଭିତରେ ଗୋଟେ ବୁଝାମଣା ଅଛି ଯେ ମୁଁ ଯଦି ତୁମ ବିଲରେ କାମ କରୁଛି, ମୋ କାମ ବେଳକୁ ତୁମେ ଆସିବ, ତାକୁ ବଦଳିଆ କହନ୍ତି। ତେଣୁ ସେଇ ବଦଳିଆରେ 10ଟା ଲୋକ ଆସିଲେ 4-5 ଦିନ ତାର ରୋଇଦେଲେ, ଇଏ ଘରୁ 4-5 ଜଣ ଆଉ ସେଇମାନଙ୍କ ଘରକୁ ପୁଣି ବଦଳିଆରେ ଗଲେ। ତେଣୁ ନଗଦ ପଇସା ତାଙ୍କୁ ଦେବାକୁ ପଡ଼ୁନି, ଯଦିଓ ତାଙ୍କର ଶ୍ରମ ଯାଉଛି ଏବଂ ସେ ଅନ୍ୟ କେଉଁଠି ଲାଗିଥିଲେ ପଇସା ପାଇଥାନ୍ତେ। ତେଣୁ ସେ ହିସାବ ବୁଝିପାରିଲେନି। ଆଡ଼େ ଏତେ କଷ୍ଟ କରି ଯେଉଁ ଉତ୍ପାଦନ କଲେ ଅଧେ ତାକୁ ଦେଲେ। ତଥାପି ତାଙ୍କୁ ମୁଁ ପଚାରିଛି ଯେ କାହିଁ ତୁମେ କରୁଛ, ତୁମର ତ ଏଥିରେ କିଛି ଲାଭ ନା? ଆଜ୍ଞା ଲାଭ ଲୋକସାନ ପାଇଁ ଆମେ କରୁନୁ, ଆମର ଯେତିକି ପାଇଲୁ 4 ମାସେ ତ ଭାତ ଚାଲିଯିବ, ଆମେ ସବୁବେଳେ କିଣୁଥିଲୁ, 4 ମାସଟା ପାଇଁ ଆମର ତ ଭାତଟା ପାଇଲୁ, ଆଉ ପରିଶ୍ରମ କରିକିରି ଆଉ 8 ମାସ ଚଳିବୁ, ଏମିତି ଆମେ ବୁଝିଛୁ, ନହେଲେ ଆମର ପ୍ରକୃତରେ କିଛି ଲାଭ ନାହିଁ। ଏବେ ଏବେ କିଛି ଲୋକ ଛାଡ଼ି ଦେଉଛନ୍ତି, ସେ ଭଲ ବୁଝିଗଲେଣି ଯେତେବେଳେ, ବା ତାଙ୍କ ଘରେ ମଧ୍ୟ କିଛି କିଛି ପାଠ ପଢ଼ୁଆ ଲୋକ ଚାକିରି ବାକିରି ଛୋଟ ବଡ଼ କମ୍ପାନୀ ଫମ୍ପାନୀ କଲେଣି, ଏବେ ଛାଡ଼ି ଦେଉଛନ୍ତି। ଛାଡ଼ିଦେଲା ବେଳକୁ ଏବେ ଜମିବାଲାଙ୍କର ଅବସ୍ଥା ଭାରି ସାଂଘାତିକ। ସେଇଥିପାଇଁ ଏମାନେ ମଧ୍ୟ ଚାହୁଁଥିଲେ ଏଇଟା ହେବା ପାଇଁକି, ଏ କୃଷି ଆଇନଟା ଦେଇଦେବେ କାହାକୁ, କଣ୍ଟ୍ରାକ୍ଟ ଫାର୍ମିଂ କି।
ତ ଏଇଭଳିଆ ଅବସ୍ଥା। ଏବଂ ସେଇ ଭାଗ ଚାଷ କରିଥିବ, ଭାଗ ଚାଷ କରିଛି ଚାଷୀ। ଏଇ ବର୍ଷ ଯେମିତି ହେଲା 2011 କି 12ରେ ଗଞ୍ଜାମ ଆଡ଼େ ସେମିତିକା ହେଇଥିଲା, ଅତି ବୃଷ୍ଟି ଯୋଗୁଁ ଧାନ ଫାନ ସବୁ ନଷ୍ଟ ହେଇଗଲା। ଯଦି ନଷ୍ଟ ହେଇଗଲା, ଯେଉଁ ଜମିଟି ଯିଏ ଚାଷ କରିଛି ସିଏ ବି କିଛି ପାଇଲାନି, ମାଲିକ ବି କିଛି ପାଇଲାନି। ଯେତିକି ହେଇଥିଲା ଅଧା, ଯାହା 10 ବସ୍ତା ଜାଗାରେ ବସ୍ତେ ପାଇଲା, ଇଏ ବସ୍ତେ ପାଇଲା, ସିଏ ବସ୍ତେ ପାଇଲା। ସରକାର କ୍ଷତିପୂରଣ ଦେଉଛନ୍ତି, ମାଲିକଟି ପାଇଲା। ସରକାର ବୀମା କମ୍ପାନୀରେ ଜମି ଲେଖା ହେଇଛି, ବୀମା କମ୍ପାନୀ ଦେଲା, ବୀମା କମ୍ପାନୀ ବହୁତ ପଇସା ଦିଏ, ଯେଉଁଠି ଦିଏ ଜମି ମାଲିକ ପାଇଲା। ବ୍ୟାଙ୍କରୁ ଋଣ କୋଅପରେଟିଭରୁ ଜମି ମାଲିକ ପାଇଲା, ଇଏ ପାଇପାରିବନି। ଋଣ ପୁଣି 50,000 ଯାଇ ସୁଧ ନାହିଁ। ମୁଁ ଜମି ମାଲିକ, ମୁଁ 50,000 ଆଣିଲି, ତାକୁ ଗୋଟେ କେଉଁଠି ଖଟେଇ ଦେଲି, କିଛି ନହେଲେ ତ ଗୋଟେ ବ୍ୟାଙ୍କରେ ରଖିଦେଲେ 5% ଲେଖି ସୁଧ ମିଳିଲା। ଏଇଠି ତ କିଛି ସୁଧ ନାହିଁ, ଦେବାକୁ ପଡ଼ିବନି, ଜିରୋ କରିଦେଇଛନ୍ତି ତ ସରକାର। ସରକାର କ'ଣ ଏତିକି ବୁଝିପାରିଲେନି ଯେ ଇଏ ଯେଉଁ ଦିଆହେଉଛି ସୁଧ ଆଉ ଏଇଟା ପ୍ରକୃତ ଲୋକ ପାଉନି ବୋଲିକିରି, ଚାଷୀ ପାଉନି ବୋଲି କ'ଣ ଜାଣିପାରୁନାହାନ୍ତି?
ମେଷରେ ବୁଣିବୁ, ମିଥୁନେ କରିବୁ ରୁଆ ରୁଇ ବେଉଷଣ। କକଡ଼ା ମାସରେ ବୁଣା ବୁଣି ସାରି ଧନୁରେ କାଟିବୁ ଧାନରେ ମନେ ଆନନ୍ଦ ହୋଇ। ହଳା ଗୋଛାରେ ହଳା ଗୋଛା, ହଳା ଗୋଛାରେ ହଳା ଗୋଛା, ଖଳା ବାଡ଼ିରେ ରଖିବୁ ନେଇରେ ମୋର ହଳିଆ ଭାଇ। ଖଳା ବାଡ଼ିରେ ରଖିବୁ ନେଇରେ ମୋର ହଳିଆ ଭାଇ।